ଜଣେ ଫେରାର ଅପରାଧୀକୁ ଗିରଫ ପାଇଁ ଗୁରୁବାର ଅପରାହ୍ନ ସମୟରେ ବଡ଼ବିଲ ପୋଲିସ ସହଯୋଗରେ ସ୍ଥାନୀୟ ମହନ୍ତ ବସ୍ତି ଅଞ୍ଚଳରେ ଏକ ଘରେ ଚଢ଼ାଉ କରିଛି ଝାଡ଼ଖଣ୍ଡ ପୋଲିସ। ସୂଚନା ଅନୁସାରେ ଉକ୍ତ ଅଞ୍ଚଳର ସୁଜିତ ଅଗ୍ରୱାଲ ଓରଫ ମନୀଷ ଶର୍ମାଙ୍କ ନାମରେ ଝାଡ଼ଖଣ୍ଡ ରାଜ୍ୟ ପୂର୍ବ ସିଂଭୂମ ଜିଲ୍ଲାରେ ଜମସେଦପୁର ଗୋଲମୁରି ଥାନାରେ ଥିବା ଏକ ଅପରାଧିକ ମାମଲାର ଉକ୍ତ ଥାନାର ଏଏସ୍ଆଇ ଶ୍ରୀ ପ୍ରମୋଦ କୁମାର ସିଂ ବଡ଼ବିଲ ପୋଲିସ ସହାୟତାରେ ଅଭିଯୁକ୍ତ ମନୀଷ ଶର୍ମାଙ୍କୁ ଗିରଫ କରିବାକୁ ଆସିଥିଲେ। କିନ୍ତୁ ଅଭିଯୁକ୍ତ ଫେରାର ଥିବାରୁ ଅଭିଯୁକ୍ତଙ୍କ ଭାଇ ବିକାଶ ଶର୍ମାଙ୍କୁ ମାମଲା ସମ୍ପର୍କରେ ଅବଗତ କରାଇବା ସହ ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ଦୁଇ ଜଣ ସାକ୍ଷୀଙ୍କ ଉପସ୍ଥିତିରେ ବିକାଶ ଶର୍ମାଙ୍କ ବାସଭବନ କବାଟ ସମ୍ମୁଖରେ କ୍ରାଇମବ୍ରାଞ୍ଚ ପ୍ରକ୍ରିୟା ଧାରା 82 ଅନୁଯାୟୀ ପଳାତକ ବ୍ୟକ୍ତି ପାଇଁ ଘୋଷଣାନାମା ବିଜ୍ଞପ୍ତି ମାରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ବିଭିନ୍ନ ଥାନାରେ ଏକାଧିକ ମାମଲାରେ ଜଡ଼ିତ ମନୀଷ ଶର୍ମା ଦୀର୍ଘ ଦିନରୁ ଫେରାର ଥିବାରୁ ବିଗତ 3 ମାସ ପୂର୍ବେ ମଧ୍ୟ ଗୋଲମୁରି ପୋଲିସ ଏଠାକୁ ଆସି ଚଢ଼ାଉ କରି କେବଳ ନିରାଶ ହୋଇ ଫେରି ଯାଇଥିଲେ। ଆସନ୍ତୁ ଏ ସମ୍ପର୍କରେ କ'ଣ କହୁଛନ୍ତି ପୋଲିସ ଅଧିକାରୀ।
परिचय बताइए सर।
जमशेदपुर झारखंड के गोलमुरी थाना का मैं एसआई हूँ प्रमोद कुमार सिंह।
तो क्या उद्देश्य था आज बड़बिल आने का ये जगह?
बड़बिल आने का यहाँ के निवासी है मनीष शर्मा, वो सुजीत अग्रवाल, है ना, पिता लेट गोपाल शर्मा, मोहंती बस्ती में रहते हैं। ये जो है ये गोलमुरी थाना कांड संख्या 197/18 में प्राथमिकी अभियुक्त है और बहुत दिनों से फिरार है। इनका इश्तिहार यहाँ एक्शन लेके आए थे, पकड़ाने के बाद इनको ले जाते अपने साथ, कोर्ट में प्रस्तुत करते, नहीं घर में छापेमारी किए नहीं पाएगा।
जी। ऐसे क्या क्या केस के अभियुक्त थे सर?
केस का है कि एक ट्रक था, उसमें माल लदा हुआ था, ये लोग अपने दोस्तों के साथ मिलकर उसमें क्या किया, उसी दरमियान में मान लीजिए वारंट आया, उसके बाद भी हाजिर नहीं हुए कोर्ट में।
तो आगे की कार्रवाई क्या होगी सर?
आगे की कार्रवाई नहीं अभी आएंगे तो कुर्की होगी।
କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।